ପ୍ରତ୍ୟେକ ମଣିଷ ଭିତରେ କିଛି ଭଲ ଗୁଣ ଓ କିଛି ଖରାପ ଗୁଣ ଥାଏ। ଦଶାନନ ରାବଣଙ୍କର ସବୁଠାରୁ ବଡ଼ ଦୁର୍ଗୁଣ ଥିଲା ତା'ର ଅହଙ୍କାର, ଯାହାକି ତା'ର ସର୍ବନାଶର କାରଣ ଥିଲା। ଏହା ମଧ୍ୟ ଠିକ୍, ରାବଣର ଅନେକ ଭଲ ଗୁଣ ଥିଲା, ଯାହାକି ତାକୁ ମଧ୍ୟ ମହାନ କରିଦେଇଥିଲା। ମହର୍ଷି ବାଲ୍ମୀକି ଦ୍ୱାରା ରଚିତ ରାମାୟଣରେ ବର୍ଣ୍ଣିତ ଅଛି, ଯେଉଁ ସମୟରେ ରାମଭକ୍ତ ହନୁମାନ ପ୍ରଭୁଙ୍କର ଆଜ୍ଞା ନେଇ ମାତା ସୀତାଙ୍କୁ ଖୋଜିବା ସମୟରେ ଲଙ୍କାଗଡ଼ରେ ପହଞ୍ଚି ଦଶାନନ ରାବଣର ପାଣ୍ଡିତ୍ୟ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଦଶାନନ ରାବଣ ଏକ ମହାନ ପଣ୍ଡିତ ଥିଲା। ତା'ର କଠୋର ତପସ୍ୟା ଏପରି ଥିଲା, ଯାହାକି ମୁନି ଋଷିମାନଙ୍କର କଠୋର ତପସ୍ୟା ସହ ସମାନ ଥିଲା। ରାବଣ ଏକ ବଡ଼ ବିଦ୍ୱାନ ଥିବା ସହ ଚାରି ବେଦ ଉପରେ ତା'ର ଅଗାଧ ଜ୍ଞାନ ଥିଲା। ସବୁ ବିଦ୍ୟାରେ ସେ ନିପୁଣ ଥିଲା। ତା'ପରି ତୀକ୍ଷ୍ଣ ବୁଦ୍ଧି ସମ୍ପନ୍ନ ବ୍ୟକ୍ତି ଆଜି ମଧ୍ୟ ବିରଳ। ମନୁଷ୍ୟର ମସ୍ତିଷ୍କରେ ଜ୍ଞାନ ଓ ବୁଦ୍ଧିର ଭଣ୍ଡାର ଥାଏ। ତାଦ୍ୱାରା ସବୁଥିରେ ସେ ଦକ୍ଷତା ହାସଲ କରେ, ଚାହୁଁଥିବା ଜିନିଷ ଲାଭ କରିଥାଏ। ମାତ୍ର ରାବଣ 10 ଶିରର ଅଧିକାରୀ ଥିଲା। ରାବଣର ଜ୍ଞାନକୁ ଦେଖି ଭଗବାନ ଶିବ ନିଜ ଘରର ବାସ୍ତୁଶାନ୍ତି ପାଇଁ ତାକୁ ଆଚାର୍ଯ୍ୟ ପଣ୍ଡିତ ରୂପେ ଡକାଇଥିଲେ। ରାବଣର ମା ଥିଲେ କୈକେୟୀ ଏବଂ ପିତା ଥିଲେ ବିଶ୍ରବା। ବିଶ୍ରବା ଥିଲେ ଜଣେ ଋଷି। ରାବଣ ମାତା ଏକ ବୈଦ୍ୟ କନ୍ୟା ଥିଲା। ରାବଣର ଭାଇ ଥିଲେ କୁମ୍ଭକର୍ଣ୍ଣ, ବିଭୀଷଣ ଓ ଭଉଣୀ ଥିଲା ସୂର୍ପଣଖା। ତା ସହିତ ଧନର ଦେବତା ନାମରେ ଖ୍ୟାତ ଥିବା କୁବେର ମଧ୍ୟ ତାଙ୍କର ଭାଇ ଥିଲେ। ରାବଣ କଠୋର ତପସ୍ୟା ବଳରେ ଶିବଙ୍କୁ ପ୍ରସନ୍ନ କରିପାରିଥିଲେ। ବରଦାନ ମାଗିଥିଲେ। ଭଗବାନ ଶିବ ଜାଣିଥିଲେ ରାବଣ ବରଦାନର ଅପପ୍ରୟୋଗ କରିବ। ମାତ୍ର ତାର କଠୋର ତପସ୍ୟା ଏପରି ଥିଲା, ଶିବ ଅତିଶୟ ପ୍ରସନ୍ନ ହୋଇ ତାକୁ ବରଦାନ ଦେଇଥିଲେ। ପୃଥିବୀକୁ ରକ୍ଷା କରିବା ନିମିତ୍ତ ଭଗବାନ ବିଷ୍ଣୁଙ୍କ ଅବତାର ଶ୍ରୀରାମ ରୂପରେ ପୃଥିବୀରେ ଆସିବାକୁ ପଡ଼ିଥିଲା। ରାମାୟଣ ଅନୁସାରେ ଯେତେବେଳେ ରାବଣ ପ୍ରଭୁ ରାମଚନ୍ଦ୍ରଙ୍କ ପତ୍ନୀ ସୀତାଙ୍କୁ ଅପହରଣ କରିଥିଲା, ରାମ ହନୁମାନ ସହିତ ଲଙ୍କାର ରାଜା ରାବଣ ଉପରେ ଆକ୍ରମଣ କରି ତାର ବଧ କରିଥିଲେ। ରାବଣ ଯେତେବେଳେ ମୃତ୍ୟୁର ଅତି ନିକଟତର ଥିଲା, ସେହି ଅବସ୍ଥାରେ ପ୍ରଭୁ ଶ୍ରୀରାମ ନିଜର ଅନୁଜ ଲକ୍ଷ୍ମଣଙ୍କୁ କହିଥିଲେ, ରାବଣର ମୃତ୍ୟୁ ଆଗତ ପ୍ରାୟ। ରାବଣ ଜଣେ ବିଦ୍ୱାନ ବ୍ୟକ୍ତି ଓ ବେଦ ଉପରେ ତାର ଅଗାଧ ଜ୍ଞାନ। ସମଗ୍ର ପୃଥିବୀରେ ତାପରି ଜ୍ଞାନୀ ବିରଳ। ତାର ନିକଟକୁ ଯାଇ ତାଠୁ କିଛି ଜ୍ଞାନ ଆହରଣ କର। ତୁମକୁ ଏହାଠାରୁ ବଳି ବଡ଼ ଜ୍ଞାନୀ ଆଉ କେହି ମିଳିବେ ନାହିଁ। ଏହା ଶୁଣି ଲକ୍ଷ୍ମଣ ରାମଚନ୍ଦ୍ରଙ୍କର ଆଜ୍ଞା ପାଇଁ ଲକ୍ଷ୍ମଣ ରାବଣ ନିକଟକୁ ଗଲେ। ତାର ମୁଣ୍ଡ ପାଖରେ ଠିଆ ହେଲେ। ମାତ୍ର ରାବଣ ତାଙ୍କୁ କିଛି କହିଲେ ନାହିଁ। ତେଣୁ ସେ ରାମଙ୍କ ନିକଟକୁ ଫେରି ଆସିଲେ। ତେଣୁ ପ୍ରଭୁ ରାମଚନ୍ଦ୍ର ଲକ୍ଷ୍ମଣଙ୍କୁ କହିଲେ, ଯଦି କେହି କାହାଠାରୁ ଜ୍ଞାନ ଆହରଣ କରିବାକୁ ଯାଏ, ତେବେ ତାର ଚରଣ ପାଖରେ ଠିଆ ହେବା ଉଚିତ, ମୁଣ୍ଡ ପାଖରେ ନୁହେଁ। ଏହା ଶୁଣି ଲକ୍ଷ୍ମଣ ପୁନର୍ବାର ରାବଣ ନିକଟକୁ ଗଲେ ଓ ରାବଣର ଚରଣ ନିକଟରେ ଠିଆ ହେଲେ। ତାପରେ ମହାଜ୍ଞାନୀ ରାବଣ ତାଙ୍କୁ ତିନୋଟି ମହତ୍ତ୍ୱପୂର୍ଣ୍ଣ କଥା କହିଥିଲେ, ଯାହାକି ଯେକୌଣସି ବ୍ୟକ୍ତିର ଜୀବନରେ ସଫଳତା ପାଇବା ନିମିତ୍ତ ଏହାର ଆବଶ୍ୟକତା ଅଛି। ରାବଣ ତିନୋଟି କଥା ଲକ୍ଷ୍ମଣଙ୍କୁ କହିଥିଲେ। ପ୍ରଥମ କଥାଟି ହେଲା, ଶୁଭ କାର୍ଯ୍ୟ ଯେତେ ଶୀଘ୍ର କରିବା କଥା ସେତେ ଶୀଘ୍ର କରିଦେବା ଆବଶ୍ୟକ। ଶୁଭ କାର୍ଯ୍ୟକୁ କେବେ ଡେରି ଯାଇ ରଖିବେ ନାହିଁ। ମୁଁ ପ୍ରଭୁ ଶ୍ରୀରାମଙ୍କୁ ଚିହ୍ନିବା ନିମିତ୍ତ ବହୁତ ଡେରି କରିଦେଲି, ଫଳରେ ଶତ୍ରୁତା ବଢ଼ିଲା। ତାର ପ୍ରତିଫଳ ଆଜି ମୋର ଏ ଅବସ୍ଥା। ଦ୍ୱିତୀୟ କଥା, କେବେ ବି ନିଜର ଶତ୍ରୁକୁ ଛୋଟ ବା ନଗଣ୍ୟ ଭାବିବେ ନାହିଁ। ମୁଁ ମୋର ଶତ୍ରୁକୁ ଅତି ନଗଣ୍ୟ ଭାବିଲି। ବାନର ଭାଲୁଙ୍କୁ ସାମର୍ଥ୍ୟହୀନ ଭାବିଥିଲି। ଫଳରେ ମୋର ଏତେ ବଡ଼ ସୈନ୍ୟବାହିନୀ ନଷ୍ଟ ହୋଇଗଲା। ଯେତେବେଳେ ମୁଁ ଭଗବାନ ଶିବଙ୍କଠୁ ଅମର ବର ପ୍ରାପ୍ତ ହୋଇଥିଲି ଓ ଭାବିଥିଲି ମୋର ବଧ କେହି କରିପାରିବେ ନାହିଁ, ଏହା ମୋର ବଡ଼ ଭୁଲ ଥିଲା, ଯେଉଁ ଭୁଲ ମୋତେ ମୋର ଅନ୍ତ ପର୍ଯ୍ୟନ୍ତ ନେଇଗଲା। ତୃତୀୟ ଓ ସବୁଠୁ ମହତ୍ତ୍ୱପୂର୍ଣ୍ଣ କଥା ହେଉଛି, ତୁମ ଜୀବନରେ କିଛି ଗୋପନୀୟତା ଅଛି, ତାକୁ ଗୁପ୍ତ ରଖିବା ଉଚିତ। ନିଜର ଗୋପନୀୟତା ନିଜର ଯେତେ ଅନ୍ତରଙ୍ଗ ଓ ନିକଟତର ହୋଇଥାଉ ନା କାହିଁକି, କାହା ଆଗରେ ପ୍ରକାଶ କରିବା ଉଚିତ ନୁହେଁ। ମୁଁ ଭୁଲ କଲି, ବିଭୀଷଣକୁ ନିଜର ଗୋପନୀୟତା କହିଦେଲି, ଯାହାକି ମୋ ଜୀବନରେ ବଡ଼ ଭୁଲ କରିଦେଲି, ଯେଉଁ ଭୁଲ ମୋତେ ମୃତ୍ୟୁ ପର୍ଯ୍ୟନ୍ତ ନେଇ ଆସିଲା। ସେହିପରି ଯେତେ ବଡ଼ ବିପଦ ହେଇଥାଉ ନା କାହିଁକି, ରାବଣର ଏହି ତିନୋଟି କଥାକୁ ମନେ ରଖନ୍ତୁ। ସମୟ ଯେତେ ଖରାପ ହୋଇଥାଉ ନା କାହିଁକି, ସେ ସମୟ ସଙ୍ଗେ ସଙ୍ଗେ ବଦଳିଯିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ, ନମସ୍କାର।